ଚାଷ ଜମିରେ ପତ୍ରପୋଡ଼ା ରୋଗ, ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅଞ୍ଚଳର ଚାଷ ଜମିରେ ପତ୍ରପୋଡ଼ା ରୋଗ ଦେଖାଦେଇଛି। ଠିକ୍ ସମୟରେ ସରକାରଙ୍କ ପକ୍ଷରୁ ରାସାୟନିକ ସାର ଓ କୀଟନାଶକ ଯୋଗାଇ ଦିଆଗଲା ନାହିଁ, ଯାହାଫଳରେ ଚଳିତ ବର୍ଷ ସେମାନଙ୍କର ଫସଲ ନଷ୍ଟ ହେବାକୁ ବସିଛି। ସେମାନଙ୍କ ଆଖି ଆଗରେ ଫସଲ ନଷ୍ଟ ହେଉଥିବା ଦେଖି ଚିନ୍ତାରେ ପଡ଼ିଯାଇଥିବା କହିଛନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଚାଷ କାର୍ଯ୍ୟକୁ ନେଇ ଆଶା ଓ ଆଶଙ୍କାରେ ରହିଥିବା ବେଳେ ଚାଷ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଅନୁମତି ମିଳିବା ପରେ ଚାଷୀମାନେ ଜମିରେ ଚାଷ କାର୍ଯ୍ୟ ଜୋରସୋରରେ ଆରମ୍ଭ କରିଥିଲେ। ଚାଷ କାର୍ଯ୍ୟ ଆରମ୍ଭ ହେବା ପରେ ଦାଉ ସାଜିଲା ବର୍ଷା। ବର୍ଷା ଅଭାବରୁ ଖାଲୁଆ ଓ ଜଳସେଚିତ ଜମିରେ ରୁଆ ହୋଇଥିବା ଧାନ ଗଛ ସହ ଜମି ଶୁଖିଯାଇ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ପରେ ବିଳମ୍ବରେ ଢିପ ଜମିରେ ରୁଆ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଲଗାଣ ବର୍ଷା ଲାଗି ରହିଥିବାରୁ ଫସଲରେ ରୋଗପୋକ ଲାଗି ଫସଲ ନଷ୍ଟ ହେବାକୁ ଲାଗୁଛି। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମର ଚାଷୀ ରାଜେଶ ବିଷୋୟୀ କହିଛନ୍ତି ଯେ ଏ ବର୍ଷ ନିଜସ୍ୱ ଟଙ୍କା ଓ ଋଣ କରି ନିଜ 3 ଏକର ଜମିରେ ଚାଷ କରିଛନ୍ତି। ଏବେ ତାଙ୍କ ଜମିରେ ପତ୍ରପୋଡ଼ା ରୋଗ ଲାଗି ଫସଲ ନଷ୍ଟ ହେବାକୁ ବସିଛି।
ମୁଇଁ 3 ଏକର ଖଣ୍ଡ ଚାଷ କରିଥିଲି। ଋଣ ଆଣିକରି ଆଣିଲା ପରେ ବ୍ଲାଷ୍ଟ ପୁରା ଲାଗିଯାଇଛି, ପତର ପୋଡ଼ା। ସେଇଟା ଯେତେ ଔଷଧ ଛିଞ୍ଚିଲେ ବି ସେଇଟା କିଛି କାମ କରୁନାହିଁ। ଗୋଟେ ଦୁଇ ତିନି ଥର ଛିଞ୍ଚନ କଲି, ହେଲେ ବି ପୁରା ବିଲକୁଲ କାମ କରୁନାହିଁ। କେତେ ଋଣ ବାଡ଼ି ଆଣିକିରି ଖର୍ଚ୍ଚ କରିଥିଲି, ସେ ଋଣ ବି ସୁଝି ହେବ କି ନାହିଁ ତାର ଅଛି ମୁଇଁ।
ସେ ଆଣିଥିବା ଋଣ କିପରି ପରିଶୋଧ କରିବେ ସେ ଚିନ୍ତା ଘାରିଛି। ଚାଷ ଜମିରେ ଔଷଧ ଛିଞ୍ଚନ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନଥିବା ସେ ମତ ପ୍ରକାଶ କରିଛନ୍ତି।
ଲାଗିଯାଇଛି ଏମିତି, ଯେତିକି କାଇସ୍ କଲେ ବି ଛାଡ଼ବାର ନାହିଁ। କାଇସ୍ କରବୁ ଏମିତି କାଁ ହେଇଗଲାନି ଆଜ୍ଞା, ଆମେ ନାଇଁ ଜାନୁ। ଆମେ ଆଦିବାସୀ ଲୋକ, ଆମେ ଜାନୁ ନାହିଁ କେନ୍ତା କରଲେ ଏସି। ଏଇଟା ତମେ ଟିକେ ଚେଷ୍ଟା କର।
ସେହିପରି ତାରାଗାଁ ଗ୍ରାମର ଅନେକ ଚାଷୀଙ୍କ ଫସଲରେ ଏବେ ପତ୍ରପୋଡ଼ା ବା ବ୍ଲାଷ୍ଟ ରୋଗ ମାଡ଼ି ବସିଛି, ଯାହାଦ୍ୱାରା ଚିନ୍ତାରେ ଚାଷୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।